ଜାତୀୟ କୃମିନାଶକ ଦିବସରେ ଆମେ ଆଜି ବ୍ଲକ ଲେଭେଲରେ ଆମର ଯେଉଁ କାର୍ଯ୍ୟକ୍ରମ, ଏଇଠି ଆମେ ନ୍ୟୁ କ୍ୟାରେଣ୍ଡିରେ ଇନାଗୁରେସନ୍ ହେଲା, ଡିଷ୍ଟ୍ରିକ୍ଟ ଲେଭେଲ ତରଫରୁ ଇନାଗୁରେସନ୍ ହେଲା। ଏଇ ଯେଉଁ ଜାତୀୟ କୃମିନାଶକ ଦିବସରେ ଏହାର ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ, ସମସ୍ତ ପିଲା ଯେମିତି 100% ସବୁ ସ୍କୁଲରେ କଭର ହେବେ, ଅଙ୍ଗନବାଡ଼ି ସେଣ୍ଟରରେ କଭର ହେବେ। ତା ଛଡ଼ା 20ରୁ 24 ବର୍ଷ ଯେଉଁମାନେ ନନ୍ ପ୍ରେଗନେଣ୍ଟ ଅଛନ୍ତି, ନନ୍ ଲାକ୍ଟେଟିଂ ଅଛନ୍ତି, ସେଇ ମାଆମାନେ ବା ସେଇ ଝିଅମାନେ, ସେମାନେ ବି ମଧ୍ୟ କଭର ହେବେ। ତେଣୁ ଅଣପଞ୍ଜୀକୃତ ବା ସ୍କୁଲକୁ ଯାଇନଥିବା ପିଲା, ସେମାନେ ମଧ୍ୟ ଅଙ୍ଗନବାଡ଼ି ମାଧ୍ୟମରେ ଆଜି ଆଲବେଣ୍ଡାଜଲ ପାଇବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତିକି ଆମ ଶରୀରରେ ରକ୍ତହୀନତା ଦୂର କରିବା। ଏହା ଛଡ଼ା ମେଧା ବୃଦ୍ଧି ହେବ, ପିଲାମାନଙ୍କର ତୀକ୍ଷ୍ଣ ବୁଦ୍ଧି ହେବ, ପାଠପଢ଼ାରେ ମନୋନିବେଶ କରିବେ ଏବଂ ଆମର ଆଟେଣ୍ଡାନ୍ସ, ସ୍କୁଲ ଆଟେଣ୍ଡାନ୍ସ ଯେଉଁଟା କମି କମି ଯାଉଛି ରକ୍ତହୀନତା ଯୋଗୁଁ, ସେଇଟା ବୃଦ୍ଧି ପାଇବ। ତା ଛଡ଼ା ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ କେମିତି ଭବିଷ୍ୟତରେ ସୁନାଗରିକ ଗଢ଼ି ତୋଳିବା, ଶକ୍ତିଶାଳୀ ଦେଶ ଗଠନ କରିବା। ତା ଦିଗରେ ମଧ୍ୟ ଏଇ ପିଲାମାନଙ୍କର ଆଲବେଣ୍ଡାଜଲ ଖାଇବା ବା ତାଙ୍କ ଦେହରେ ଯେଉଁ ରକ୍ତହୀନତା ଅଛି ତାକୁ ଦୂର କରିବା ପାଇଁ ଏସବୁ ନିହାତି ଆବଶ୍ୟକତା ରହିଛି। ତେଣୁ ଆଜିର ଦିନରେ ଆମେ ଟ୍ରାଏ କରିବା ଯେମିତିକି 90ରୁ 95% ପର୍ଯ୍ୟନ୍ତ ପିଲାମାନଙ୍କୁ ନିଶ୍ଚୟ କଭର କରିବା। ଆଉ ଆଗାମୀ ରାଉଣ୍ଡରେ 20 ତାରିଖରେ, 17 ତାରିଖରେ ଯେଉଁଟା ଅଛି ସେକେଣ୍ଡ ତାର ରାଉଣ୍ଡ, ଯେଉଁଟା ଫଲୋଅପ୍ ରାଉଣ୍ଡଟା ଅଛି, ସେଟା ମଧ୍ୟ ଆମେ ବାକି 2%, 3% ଯାହା ବଳିଥିବ 100% କଭର କରିବାକୁ ଚେଷ୍ଟା କରିବା।
ଆଜି ଆମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନୂଆ କେରାଣ୍ଡି ଗ୍ରାମର ସ୍କୁଲଠାରେ ଜିଲ୍ଲା କୃମିନାଶକ, ଜାତୀୟ କୃମିନାଶକ ଦିବସ ଅନୁଷ୍ଠିତ ହୋଇଛି। ସେଥିରେ ଆମେ ଜିଲ୍ଲା ତରଫରୁ 1ରୁ 19 ବର୍ଷ ପିଲା ପ୍ରାୟ 1,98,241 ଜଣ, ଆଉ ତାପରେ non productive, non reproductive, lactating, non lactating, non pregnant women, ସେମାନେ ହେଉଛନ୍ତି 20ରୁ 24 ବର୍ଷ, ପ୍ରାୟ 22,580 ବେନିଫିସିଆରୀ ଅଛନ୍ତି। ସେମାନଙ୍କୁ ଆମର ବିଭିନ୍ନ ସ୍କୁଲ ଏବଂ ବିଭିନ୍ନ ଅଙ୍ଗନବାଡ଼ି ସ୍କୁଲ ମାଧ୍ୟମରେ ସମସ୍ତଙ୍କୁ କଭର କରିକି ଆମର ଆଲବେଣ୍ଡାଜୋଲ ଟାବଲେଟ୍ ପ୍ରଦାନ କରାଯିବ। ସେଥିରେ ପ୍ରାୟ ଆମ ସ୍କୁଲ ଅଛି 1002 ଜଣ, ଦୁଇଟା ସ୍କୁଲ ଅଛି ଜିଲ୍ଲାରେ, ଅଙ୍ଗନବାଡ଼ି ସେଣ୍ଟର 2436। ଆ ମାଧ୍ୟମରେ ସମସ୍ତ ପିଲା ଯେଭଳି କଭର ହେବେ, ସମସ୍ତେ ଯେଭଳି ଆଲବେଣ୍ଡାଜୋଲ ଟାବଲେଟ୍ ଖାଇପାରିବେ ଏବଂ ଆମର ଯେଉଁ ପ୍ରୋଗ୍ରାମ୍ ଅଛି ଏନିମିଆ ମୁକ୍ତ ଭାରତ, ତାକୁ ଆମେ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟ କରିବୁ ଏବଂ ଆମ ଏନିମିଆରୁ ଆମକୁ ମୁକ୍ତ କରିବା ପାଇଁ ଆମେ ପ୍ରୟାସ ଜାରି ରହିବ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ସାର୍? କୃମିନାଶକ
Aim and objective କ'ଣ?
ଔଷଧ ଯୋଉ ଦିଆହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ପିଲାମାନଙ୍କୁ ଦେଲେ କ'ଣ ହେବ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଦେହରେ ଯେଉଁ ଶରୀରରେ ସମସ୍ତ, ପ୍ରାୟ ଆମ ସମସ୍ତଙ୍କ ଶରୀରରେ ଆମର ଯେଉଁ କୃମିଟା ଥାଉଛି, କାହିଁକିନା ସେଇଟା ଧୂଳି ମାଧ୍ୟମରେ କିମ୍ବା ମଇଳା ପରିବେଶରେ ଆମ ଦେହକୁ ଯେମିତି ହେଲେ ଯିବ। ଯେହେତୁ ଆମ ହାତ, ପାଟି, ପେଟ ମାଧ୍ୟମରେ ଯାଇ ପାଟି ଯାଉଛି, ଶରୀରରେ ରହୁଛି, ତାକୁ ଆମେ ମୁକ୍ତ କରିବା ପାଇଁ ସମସ୍ତ ପିଲାଙ୍କୁ ଆମ ଗୋଟିଏ ସମୟ ବା ଗୋଟିଏ ଦିନରେ, ଏଇଟା ବିଶେଷ କରି ଆମର ଅଗଷ୍ଟ 2ରେ, ଅଗଷ୍ଟ 10ରେ ଦିଆହେଉଛି, ଫାର୍ଷ୍ଟ ରାଉଣ୍ଡଟା ଦିଆହେଉଛି। ଯେତିକି ଯେଉଁମାନେ ରହିଗଲେ ତାକୁ ପୁଣି 17 ତାରିଖ ଦିନ ମପଅପ୍ ରାଉଣ୍ଡ ଦିଆହେଉଛି, ବାକି ପିଲାମାନଙ୍କୁ କଭର କରାଯିବ।
ସାର୍, ଆପଣଙ୍କ ପରିଚୟଟା?
ଆଚ୍ଛା, ମୁଁ ଟି କିଶୋର କୁମାର, ବିଇଓ ଭୁସାନୀ। ଆଜି ଏହି କ୍ୟାରେଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ କୃମିନାଶକ ଦିବସ ଆଡ଼ମ୍ବର ଭାବେ ପାଳିତ କରାଯାଇଛି। ସେଥିପାଇଁ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ମେଡ଼ିକାଲ ଗୁରାଣ୍ଡିବାଲା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁ ପିଲାମାନଙ୍କୁ, ଯେତିକି ବ୍ଲକରେ ଥିବା ସବୁ ପିଲାମାନଙ୍କର କୃମିନାଶ କରିବା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ରକ୍ତହୀନତା କମେଇକି ପିଲାମାନଙ୍କର ପାଠ ପ୍ରତି ଆଗ୍ରହ କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ସାର୍। ଏଥିପାଇଁ ଏ କାର୍ଯ୍ୟକ୍ରମ ଆଜି କ୍ୟାରେଣ୍ଡି ଗ୍ରାମରେ ଆଡ଼ମ୍ବର ଭାବେ କରିଛୁ।